Good morning guys, good morning, good morning. ଆଜି ହେଉଛି ଶାମ୍ବର ଦଶମୀ। ତ ଭିଡ଼ିଓଟି ମୁଁ ଆଜି ଏଇଠୁ ଷ୍ଟାର୍ଟ କରୁଛି। ଶାମ୍ବର ଦଶମୀରେ ସୂର୍ଯ୍ୟଙ୍କୁ ଆମର ପୂଜା ହେବ, ଘରେ ଆମ୍ବିଳା ବନାଯିବ, କ୍ଷୀରି ବନାଯିବ। ତ ତା'ର ଭିଡ଼ିଓ ତ ଏଥିରେ ମୁଁ ସେୟାର କରୁଛି, ପ୍ଲସ୍ ଆମ୍ବିଳାର ଗୋଟେ ରେସିପି ମୁଁ ଆପଣମାନଙ୍କ ସହିତ ନିହାତି ସେୟାର କରିବି। ଯେମିତି ମୁଁ ଅନ୍ୟ ରେସିପି ସବୁ ସେୟାର କରିଛି, ସେମିତି ସେୟାର କରିବି। ତ ଭିଡ଼ିଓଟି କଣ୍ଟିନ୍ୟୁ ଦେଖିବେ। ଯଦି ଚ୍ୟାନେଲରେ ନୂଆ ଥିବେ ତ ନିହାତି ଭାବେ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ତ ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ବଢ଼ା ହେବ। ଏଟା କାହାକୁ? ସୂର୍ଯ୍ୟଙ୍କୁ ବଢ଼ା ହେବ। ଏଇଠି ଭାଉଜ ଆଙ୍କେ କରୁଛନ୍ତି। ଥଣ୍ଡା ଲାଗୁଛି। ଆମର ପୂଜା ହେଲା। ସେପଟର ଭାଉଜ ଆଙ୍କେ କରୁଛନ୍ତି ପୂଜା। ଛୁଆ ଦୁଇ ଜଣ ବସିଛନ୍ତି, ଭାଉଜଙ୍କ ଭଉଣୀ। ଆଉ ଏପଟେ ମୋ କାକିମା ବି ଷ୍ଟାର୍ଟ କଲେଣି। ଦେଖାଯାଉଛି ନା ଯାଉନି? ଦେଖାଯାଉନି। ହଁ, କାକିମା ଘରକୁ ଗଲେ, ସେ ବି ଷ୍ଟାର୍ଟ କଲେଣି। ବଢ଼ିଆ ଦେଖାଯାଉଛି। ଏ ପୂଜାରେ ସମସ୍ତଙ୍କର କ'ଣ ଥାଏ, କିଏ କାହା ଛୁଆମାନଙ୍କ ପାଇଁ କ'ଣ ମାନସିକ ନା କ'ଣ ରଖିଥାନ୍ତି ମୁଁ ଜାଣିନି, କିନ୍ତୁ କହିଥାନ୍ତି ଠାକୁରଙ୍କୁ, ଆମେ ଏଇ ବଡ଼ ଝିଅ ପାଇଁ ଏଇଆ ବାଢ଼ିବୁ କି ବଡ଼ ପୁଅ ପାଇଁ ଏଇଆ ବାଢ଼ିବୁ। ଆମର ଯେମିତି ରସଗୋଲା ଅଛି, ଛେନା ମୁଡ଼କି ଅଛି ଆମର।
କାକିମାର ଯେମିତି ବଡ଼ ଝିଅ ପାଇଁ ଛେନା ମୁଡ଼କି, ସାନ ଝିଅ ପାଇଁ କ୍ଷୀରି ଅଛି, ସେମିତି ଏବେ ଏସବୁ ଉଠା ହେଇଯିବ ଘରକୁ। ଘରକୁ ନା ଏସବୁ ଏଇଟା ଭୋଗ ହେଇଗଲା ମା, ଭୋଗ ହେଇଗଲା। ଏଥର ସବୁ ଆମେ ଖାଇବୁ। ଆଉ ଠାକୁର ପାଖରେ କ'ଣ ପୂଜା ହବ?
ଆଉ କ'ଣ ପୂଜା? ଆଉ ଠାକୁର କତିରେ କିଛି ପୂଜା ଠାକୁର କତିରେ ଯୋଉ କଣ ଦେବୀ ପୂଜା।
ହୁଏନି। ୟା ପରେ ତିଆରି ହବ ଘାଣ୍ଟ। ଭୋଗ ସବୁ ନେଇ ଆସିଲି ଘରକୁ, ଏବେ ଏଠି ରଖିଦବା, ଏଠି ରଖିଦବା, ବାସ୍। ଟାଟା। ପୂଜା ତ ଦେଖିଲେ ଆପଣମାନେ କେମିତି ହେଲା ଆମର। ତ ଏବେ ବାକି ରହିଲା ଘାଣ୍ଟ ବନା ହେବ, ସାତ ଘଡ଼ି ଘାଣ୍ଟ ଖାଇବାକୁ ବଡ଼ ମଜା। ଦେଖିବା କେମିତି କ'ଣ ହେଉଛି, ତ ଚାଲନ୍ତୁ ଆଗକୁ। ଏ ବାବାଙ୍କର ହାତ ଗୋଡ଼ ନାହିଁ, କଟି ଯାଇଛି। ସେ ବୁଲି ବୁଲି ଭିକ ମାଗୁଛନ୍ତି। ଆଉ ମୁଁ ଦେଖିନଥିଲି, ମୁଁ କହିଲି କିଏ ଗୋଟେ ବସିଛି ଆଉ, କିନ୍ତୁ ନା, ସେ ଡ୍ରମ୍ ଝୁଲା ରଖିଛନ୍ତି, ସେଇଥିରେ ମାନେ ରଖୁଛନ୍ତି ଚାଉଳ। ଆଉ ଟିକେ ଦୂରକୁ ଯିବେ ମାଗିଦେଇ କ'ଣ ଆକ୍ଚୁଆଲି ଦେବା କଥା, ଯାହା ପାର ଦିଅ, ଆଉ ମୁଠେ ଦେଲେ ଆମର ସରିଯିବନି। କିନ୍ତୁ ଏଇ ଯେଉଁ ଭଲ ଭଲ ଲୋକ ଥିବେ, ଆସିକି ମାଗୁଥିବେ, ସେମାନେ ସବୁ ଠକ ପ୍ରାୟତଃ ଏବେ ଆସୁଛନ୍ତି ଗାଁକୁ ମାଗିବାକୁ। ଏଇଭଳିଆ ଯାହାକୁ ଆକ୍ଚୁଆଲି ସାହାଯ୍ୟ ଦରକାର, ତାଙ୍କୁ ମନ ଭରି ସାହାଯ୍ୟ କର। ଯାହାକୁ ଦରକାର ନାହିଁ, ଭିକାରିକି ଯେହେତୁ ଘରୁ ଫେରାନ୍ତିନି, କିଛି ନା କିଛି ଦେଇଦେବ। ଆଉ କ'ଣ କହି ଭିକ ମୋ କୁହନ୍ତି କ'ଣ କହିଲେ, ଭିକ ମାଗିବା ଠାରୁ ହୀନ କାମ କିଛି ନାହିଁ। ଯିଏ ଭଲ ହେଇକି ଭିକ ମାଗିବ, ତାଙ୍କୁ ଆଉ କ'ଣ କରାଯିବ? ସେଥିପାଇଁ ଯାହାକୁ ସାହାଯ୍ୟ ଦରକାର ତାକୁ ଦିଅ। ନା।
ଆମ ବୁଢ଼ୀ ତ ୟାକୁ 7 ଦିନ ରଖିକି ଖାଏ। ହଁ ଲୋ, ସାତ ଘଡ଼ି ପା 7 ଦିନ ରଖିଥିବ। ଲାଷ୍ଟ ଯେତିକି ଦିନ ଖାଇବ ଖାଇବ, ଆଉ ଯାହା ଟିକେ ରଖିଥିବ ନେଇକି ପାଣିରେ ଉଜେଇବ 7 ଦିନ, 7 ଦିନ ଦିନ।
ଏ ତରକାରୀ ବାସି ନ ହେଇକି ରହିଥିବ।
ନା ନା, ବାସି ହେବନି। ଏ ତରକାରୀ ବା ଆମ୍ବିଳା ହୁଏ, ବାସି ହେବନି।
ତା ବୋଲି 7 ଦିନ ନା?
7 ଦିନ ରଖିବ ତାକୁ। ମୁଁ ତ ବାହା ହେଇକି ଆଇନି, ଗୋଟେ ଧାନ ମୂଷ ନା ହାଣ୍ଡିରେ ହାଣ୍ଡିଏ କୁଚା ତାକୁ ଭାଇ ଆଉ ମା ଡେଲି ସକାଳୁ ସଞ୍ଜବେଳେ, ଡେଲି ବେଲେ ବେଲେ ସକାଳୁ ସଞ୍ଜବେଳେ। ବାବା, ବୁଢ଼ୀର ଦେଖିବୁ କିସ।
ଆମ୍ବିଳା ପାଇଁ କଟା ହେଲା। ଏଇସବୁ ପରିବା ଆକ୍ଚୁଆଲି କଟାଯିବ। କ'ଣ ଏଇଟା? ମୂଳା, ନାଉ, ଆଉ କ'ଣ କନି ମା ଏଟା?
କନ୍ଦମୂଳ।
କନ୍ଦମୂଳ। ଏତିକି ପରିବା।
ଏଠି ଗ୍ରୀନ୍ ମଟରଟା ଅଛି, ଆଣିକି ଛଡ଼େଇ ଦେ।
ବିନ୍ସ, ବାଡ଼ି ମୂଳା କ'ଣ ହେଇଛି ଆମର? ନା, ଆମର ମୋଟା ମୋଟା ହେଇଥିଲା, ସବୁ ସଇଲାଣି, ଏଇଗୁଡ଼ା ଅଛି। ଆଉ ଏତିକି ସଇଲା ବୋଧେ, ଆଉ ନାହିଁ ବୋଧେ।
ଆହୁରି ଅଛି, ଏଇଭଳିଆ ସରୁ ସରୁ ହେଇଛି, ସେ ଆହୁରି ହବ।
ତାକୁ ଆଗତୁରା ଉପାଡ଼ି ଆଣିଛ। ଫୁଲକୋବି, ଗ୍ରୀନ୍ ମଟର ସବୁ ପଡ଼ିବ। ଗ୍ରୀନ୍ ମଟର ମୋର ଗ୍ରୀନ୍ ମଟର ଛଡ଼େଇନି। ଗ୍ରୀନ୍ ମଟର ଆଉ ପଡ଼ିଯାଇଛି ସବୁ, ପଟିଆ ରଖିଥିନି। ଫୁଲକୋବି, ଆଖୁ ପଡ଼ିବରେ, ଆଖୁ, ଏଇ ଆଖୁ ବି ପଡ଼ିବ।
ଉଲ।
ଏଇ ଉଲ ଆଣିଛି। ଉଲ, ଉଲ ଆଉ ଖୁମ୍ବ ଆଳୁ କ'ଣ ସମାନ ଦେଖାଯାଉଛନ୍ତି? ଏସବୁ ପରିବା କଟା ଚାଲିଛି, ଘାଣ୍ଟ ଆମ୍ବିଳା ତିଆରି ହେବା ବୋଲି। ଚାଲିଲି ଏବେ ମୁଁ କାକିମା ଘରେ, କ୍ଷୀରଟା ଆମର ଅଛି, ନେଇକି ଆସେ। ଆଉ ଅମୃତଭଣ୍ଡା ବି ଆଣିବା, କ୍ଷୀରି ବନେଇବା। କିଏ ଯିବ? କୁନି ବଡ଼ ମା ଯାଇ ଡାକିନି, ସେ କହିଲା ଥଣ୍ଡା ନାଗୁଛି ବେ, ଜିମିନି ବେ। ମା କାକିମାର ଏତିକି ପରିବା ରହିଛି। କାକିମାର ସିମ ରହିଛି ନା କ'ଣ? ଏତିକି ପରିବା ରହିଛି କାକିମାର, କଟା ହେବ, ତାଙ୍କର କାଟି ନାହାନ୍ତି। ଆମର ଏଇ ଅମୃତଭଣ୍ଡା, ସିମ ନେଇକି ଯିମି। କିଛି ପରିବା ଏଇ ଏତିକି କାକିମାରୁ ନେଇକି ଆଇନି ମୁଁ। ସିମ ଆରୁଟା ଏଇଠି ରହିଲା,
ନାଇଁ ଲୋ, ଆଉ ଗୋଟେ ସାରୁ।
ଏଇଟା ଗେଙ୍ଗିଟିଆ ସାରୁ, ଗୁଲି ସାରୁ। ଏଇଟା କ'ଣ ଉଲ?
ସେଟା ଉଲ, ଆହୁରି କଟା ହବ।
ଉଲ ସାଲାମା। ଦେଖନ୍ତୁ, ଏସବୁ ପରିବା ପଡ଼ିବ। ଗାଧେଇକି ଆସିଲେ ଟିକେ ଚା କରିବା, ଚା ନହେଲେ ହବନି। ଗାଧେଇବା ସଇଲା, ଏବେ ଟିକେ ଚା ପିଇଦେବା, କାରଣ ଥଣ୍ଡା ପାଗ, ଚା ନ ପିଇଲେ ଦେହରେ ମାନେ ସେ ଗରମଟା ଆସିବନି, କାମ କରିବା ପାଇଁ ଏନର୍ଜି ଆସିବନି। ତ ଚା ପିଇଦେବା, କ'ଣ ଅଛି ଟିକେ ଖାଇଦେବା, ଖାଇଦେଇକି ଭିଡ଼ିଓ କଣ୍ଟିନ୍ୟୁ କରିବା। ୟା ପରେ କ'ଣ କ୍ଷୀରି ବସିବ, କ୍ଷୀରି ବସା ହେବ, ଆଉ ସବୁ ତରକାରୀ ଆମ୍ବିଳା ଯେଉଁଟା ହେଉଛି ଆମ୍ବିଳା ବି ହେବ। ତାପରେ ରନ୍ଧା ମାନେ ଯେଉଁ ବାହାରେ ପୂଜା ହେଇଥିଲା ସେ ପୂଜାରେ ଲାଗିବ। ଆଉ ଜଣେ ମୋତେ ଗଳିକି ଅନେଇଛି, ନାନୀ। ତା ମାର ମୋ ମା ନାନୀ, ମାନେ ମୋ କାକି ମାର ମୋ ମା ନାନୀ, ମାନେ ଝିଅର ବି ନାନୀ। ସେ ଛୋଟବେଳୁ ପାଟି ଖୋଲିଲା ପାଖରୁ ନାନୀ ହିଁ ଡାକୁଛି, ସେ କେବେ ବଡ଼ ମା ବୋଲି ଡାକିନି। ବଡ଼ ଝିଅ ଡାକିବ ବଡ଼ ମା, ଇଏ ଡାକିବ ନାନୀ। ଆଉ ମୋ ମା ବି ସେ ନାନୀ ଡାକିଲେ ହିଁ ଖୁସି, ବଡ଼ ମା ଡାକିଲେ କହିବେ ତୁ ମୋତେ ବଡ଼ ମା ଡାକିବୁନି। ସେ କୁହନ୍ତି ନା ଯେଉଁଟା ମାନେ ରହିଆସିଛି ଅଭ୍ୟାସ। ମୁଁ ତାକୁ ସେ ଛୋଟବେଳେ ଥରେ ନଣ୍ଡା ହେଇଥିଲା, ନାଣ୍ଡି ନାଣ୍ଡି ଡାକୁଥିଲି, ସେ ରହିଛି ନାଣ୍ଡି। ତାକୁ ଆଉ ମୁଁ ମିନୁ କି ମୋ ମା ତାକେ ଗୁନ୍ଦୁଲୁ ଡାକେ, ଡାକିବାକୁ ମୋ ଇଚ୍ଛା, ମାନେ ଡାକିଲେ ମୋତେ ନିଜକୁ ଅଲଗା ଫିଲ୍ ହୁଏ। କିନ୍ତୁ ବଡ଼ ଝିଅଟା ହେଲାଣି, କ'ଣ ନାଣ୍ଡି ବୋଲି ଡାକିବୁ, ଗଳି ଗଳି ମୋତେ ଅନଉଛି।
ଆମ ନେଟ୍ ସରି
ନେଟ୍ ସରିଯାଇଛି, ନେଟ୍ ପକେଇକି ଦେଖିବୁ ହେଲା। ତ ମା କାଟି ସାରିଲାଣି ପରିବା?
କାଟୁଛନ୍ତି।
ଖମ୍ବ ଆଳୁ, ଇଏ ରହିଲା ଫୁଲକୋବି, ଗ୍ରୀନ୍ ମଟର, ଏଠି ଗେଙ୍ଗିଟିଆ ସାରୁ କଟା ହେବ। ଏଇସବୁ ପରିବା ରହିଲା, ସବୁ ଧୁଆ ହେଇକି ରନ୍ଧାଯିବ। ସିମ ପଡ଼ିଛି ବି, ସିମ, ପପେୟା, ଏତିକି। କ୍ଷୀରି ପାଇଁ କ୍ଷୀର ଚଢ଼ା ହେଇଛି, ଆଉ ଗୋଟେ ନର୍ମାଲ କ୍ଷୀର ଫୁଟା ହେବ। ଆଉ ଚାଲି ଦୋକାନକୁ ସଉଦା ଆଣିବା।
କଣ ରାମଦେବ ବାବା ନିଜେ ପେଶୁଛି ନା?
ରାମଦେବ ବାବା 1 କୋଟି ଟଙ୍କାର ଫାଇନ୍ ଲାଗିଛି। କ୍ଷୀରି ଫୁଟିଲାଣି। ଏଠି କ'ଣ କରିବ? ବାଦାମ ଭାଜିବ?
ଇଏ ହେଠି ପରିବା।
ଘିଅ ପଇଲା।
ଗୁଡ଼ ଦେଇଛି।
ଗୁଡ଼, ବାଦାମ, କାଜୁ ଦିଆହେଇନି, ବାଦାମ ଦିଆହେଇଛି ଭାଜିକି, କ୍ଷୀର, ଚିନି, ଆଉ ଯେମିତି ଚାଉଳ ଦିଆ କ୍ଷୀରି।
ଗୁଡ଼।
ଖାଲି ଗୁଡ଼ ଦିଆହେଇଛି, ପୁରା ପୁରା ଗୁଡ଼ ଦିଆ ବନା ହେଇଛି। ତାହେଲେ ଯେଉଁ ଆମ୍ବିଳା ହେଇଛି ସାତ ଖଡ଼ିର ସ୍ପେସିଆଲ ଜିନିଷ ଏଇଟା, ସେଟା ଆସିଲା। ପୁଣି ସେଇ କଳସ ପାଖରେ ଭୋଗ କରାଯିବ। ଏଇଠି ଆମ କୁକୁର କୁଣ୍ଡେଇ ହେଉଛି, ଗାଳି ଶୁଣୁଛି।
ଅର୍ଘ ଦିଆଯିବ।
ସେଟା କ'ଣ ଆକ୍ଚୁଆଲି? ହଳଦୀ ପାଣି।
ହଳଦୀ ଆଉ କଣ ଚୁନା, ହଳଦୀ, ଦୁବ ପଡ଼ିଛି।
ଶଙ୍ଖ ଫୁଙ୍କୁଛି। ସୂର୍ଯ୍ୟ ଦେବତା ଆଜି ବାହାରିଛନ୍ତି। ଶାମ୍ବର ଦଶମୀ ଦିନ ସୂର୍ଯ୍ୟ ଦେବତାଙ୍କ ପାଖରେ ଏତିକି ପ୍ରାର୍ଥନା କି ସମସ୍ତେ ସମସ୍ତେ ଭଲ ରୁହନ୍ତୁ, ଖୁସିରେ ରୁହନ୍ତୁ, ସର୍ବେ ଭବନ୍ତୁ ସୁଖିନ, ସମସ୍ତଙ୍କର ମଙ୍ଗଳ ଭଗବାନ କରନ୍ତୁ। ସମସ୍ତେ ମିଶି ଚାଲନ୍ତୁ ପ୍ରାର୍ଥନା କରିବା, କେହି କାହାର ଅନିଷ୍ଟ ଚାହିଁବାନି। ସମସ୍ତେ ଭଲ ରହିଲେ, ଖୁସିରେ ରହିଲେ ସମସ୍ତଙ୍କ ପାଇଁ ଭଲ। ତ ସେତିକି ପ୍ରାର୍ଥନା ଠାକୁରଙ୍କ ପାଖରେ ମୁଁ କରୁଛି। ଆଶା କରୁଛି ଆପଣମାନେ ବି କରିବେ ସମସ୍ତଙ୍କ ପାଇଁ। ପୂଜା ସରିଲା, ଠାକୁରଙ୍କ ଅର୍ଘ ଅର୍ପଣ କରିସାରିଲେ ଏବେ ବାଡ଼ି ଘରେ ବଢ଼ାଯିବ। ବାସ୍, ୟା ପରେ ଘରେ ଆପଣ ଖିଆପିଆ କରିପାରିବେ। ବାଡ଼ି ଘରେ ଏଠି ଦିଆଯାଉଛି, 9ଟା ପତ୍ର ପଡ଼ିବ। ଆମ୍ବିଳା କ୍ଷୀରି, ସକାଳେ ଯେଉଁ ଉଖୁଡ଼ା ସବୁ ଫଳ ଉଖୁଡ଼ା ଭୋଗ ହେଇଥିଲା ସବୁ। ତ ଭିଡ଼ିଓଟି ଏଇଠି ଏଣ୍ଡ କରୁଛି। ପୁଣି ଦେଖାହେବ ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ। ଆମ୍ବିଳା ଗରମ ଗରମ ବଢ଼ିଆ ଲାଗୁଛି।